ମେଡିକାଲ ବେଡରେ ମଣିଷଙ୍କ ସହ ଶୋଉଛନ୍ତି ବୁଲା କୁକୁର। ଜଣେ ରୋଗୀକୁ ଘେରି ରହିଛନ୍ତି ଚାରି ଚାରିଟା କୁକୁର। ଶୋଇଥିବା ବେଡ୍ ଏତେ ଅପରିଷ୍କାର ଯେ ଦେଖିଲେ ନାକ ଟେକିବେ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ କୌଣସି ଗୁହାଳ ନୁହେଁ କି କୌଣସି ବୁଲା ଜୀବଜନ୍ତୁଙ୍କ ଆଶ୍ରୟସ୍ଥଳୀ ନୁହେଁ। ଏହା ହେଉଛି କେନ୍ଦୁଝର ଜିଲ୍ଲା ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠି ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ମେଡିକାଲ ବେଡ୍ ଉପରେ ଆରାମରେ ଶୋଇଛନ୍ତି ବୁଲା କୁକୁର, ଆଉ ପାଖରେ ଶୋଇଛନ୍ତି ଜଣେ ରୋଗୀ। ଡାକ୍ତରଖାନାର ତିନୋଟି ବେଡ୍ରେ ବୁଲା କୁକୁରଙ୍କ ସହ ରୋଗୀ ଶୋଇଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ମେଡିକାଲ ବେଡ୍ରେ ରୋଗୀଙ୍କ ବଦଳରେ ଶୋଇ ରହିଛନ୍ତି ବୁଲା କୁକୁର। ଗୋଟିଏ ବେଡ୍ରେ ରୋଗୀ ଶୋଇଥିବା ବେଳେ ଅନ୍ୟ ବେଡ୍ରେ ନିର୍ଭୟରେ ବୁଲା କୁକୁରମାନେ ଶୋଇଥିବା ଦେଖିବାକୁ ମିଳିଛି। ଆଉ ଏ ଦୃଶ୍ୟ ଦେଖିଲା ବେଳେ ଏମିତି ଲାଗୁଛି ଯେ ଏଠାରେ ମଣିଷଙ୍କ ବଦଳରେ କୁକୁରମାନେ ଚିକିତ୍ସିତ ହେଉଥିବା ମନେ ହେଉଛି। ଆଉ ସେ ବେଡ୍ ଏତେ ଅପରିଷ୍କାର ହେଇଛି ଯେ ଆପଣ ଶୋଇବା ତ ଦୂରର କଥା, ତା ପାଖକୁ ଯିବାକୁ ବି ମନ କରିବେନି। ହଁ ଆଜ୍ଞା, ଜଣେ ରୋଗୀ ମେଡିକାଲକୁ ଆସେ ଭଲ ହେବା ପାଇଁ, ହେଲେ ଏଭଳି ଅପରିଷ୍କାର ଏବଂ ବିପଜ୍ଜନକ ପରିବେଶ ଦେଖିଲେ ରୋଗ ଭଲ ହେବା ବଦଳରେ ସଂକ୍ରମଣ ବଢ଼ିବାର ଭୟ ଶତ ଗୁଣା ଅଧିକ ରହିଛି। ଯଦି ଏହି ବୁଲା କୁକୁର କୌଣସି ଅସହାୟ ରୋଗୀକୁ କାମୁଡ଼ି ଦିଅନ୍ତି, ତେବେ ଏଥିପାଇଁ ଦାୟୀ କିଏ ରହିବ? ହସ୍ପିଟାଲ କର୍ତ୍ତୃପକ୍ଷ ନା ସ୍ୱାସ୍ଥ୍ୟ ବିଭାଗ? ତେବେ ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଅନେକ କର୍ମଚାରୀ ନିୟୋଜିତ ହୋଇଥିଲେ ମଧ୍ୟ ବୁଲା କୁକୁର କିଭଳି ମେଡିକାଲ ଭିତରେ ପ୍ରବେଶ କରି ରୋଗୀଙ୍କ ବେଡ୍ରେ ଶୋଉଛନ୍ତି, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଦୃଶ୍ୟ ଗୋଟିଏ ଦିନର ନୁହେଁ, ଏହା ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଜଗୁଆଳି, ନିର୍ମଳ ସେବକମାନେ କୋଟି କୋଟି ଟଙ୍କାର ଦରମା ଆକାରରେ ନେଉଥିବା ବେଳେ ଏମାନଙ୍କ ଅବହେଳା ତଥା ବେପରୁଆ ମନୋଭାବ ଯୋଗୁଁ ଏଭଳି ଘଟୁଥିବା ଅଭିଯୋଗ ହୋଇଛି। ସେପଟେ ସିଡିଏମ୍ଓ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।